ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବୋରିଗାଁରେ ମୋ ଗାଁରେ ତହସିଲ କାର୍ୟକ୍ରମ ଅନୁଷ୍ଠିତ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ମୋ ଗାଁରେ ତହସିଲ କାର୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆୟୋଜକ ସରପଞ୍ଚ ବସନ୍ତ ସାହୁଙ୍କ ତତ୍ତ୍ୱାବଧାନରେ କାର୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ୟକ୍ରମରେ ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ ଉପସ୍ଥିତ ରହି ମାତ୍ର 3 ଗୋଟି ପଟ୍ଟା ବଣ୍ଟନ କରିଥିଲେ। ଏଥିରେ ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏଥିରେ 6 ଗୋଟି ମ୍ୟୁଟେସନ୍ ବା ପଟ୍ଟା ଦାଖଲ ନିମନ୍ତେ ଆବେଦନ ହୋଇଥିଲା ଏବଂ ଗ୍ରାମକଣ୍ଟକ ନିମନ୍ତେ 3ଟି ଆବେଦନ ହୋଇଥିଲା ଏବଂ ତହସିଲଦାର ଗଦାଧର ପାତ୍ର 12ଟି କେସ୍ର ଶୁଣାଣି କରିଥିଲେ। ଏଥିରେ ବହୁତ ଚାଷୀ ପଟ୍ଟା ନିମନ୍ତେ ଆବେଦନ କରିଥିଲେ, କିନ୍ତୁ ତାଙ୍କର ପଟ୍ଟା କାର୍ଯ୍ୟ ସ୍ଥଗିତ ଥିବା ନେଇ ତହସିଲ କର୍ମଚାରୀ ଓ ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାର ପ୍ରତିଶ୍ରୁତି ଦେଇ କହିଥିଲେ, ଯେଉଁ ମାମଲା ଗୁଡ଼ିକ ବିଚାରାଧୀନ ଅବସ୍ଥାରେ ଅଛି, ସେଗୁଡ଼ିକୁ ସେ ନିଜେ ତତ୍ତ୍ୱାବଧାନରେ ନିରୀକ୍ଷଣ କରି ଯଥାଶୀଘ୍ର ଫଇସଲା କରିବେ।
ଏବେ ଦେଲେ ସାର୍। ମୁଁ ଶିଖିନି, ମୁଁ ଜାଣିନି। କାମ କ'ଣ ଚାଲିଛି? ବାହାରିଛି ସେଇଟା କାରେକ୍ସନ୍ ସେଇଟା ବି ହେଲା, ସେଇଟା ବି କିଛି ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ସାର୍ କହିଲେ ଯେଉଁଟାକି ସନ୍ନ୍ୟାସ ଦିନ ସେଇଟା ବି ଦେଇପାରୁନାହାନ୍ତି। ସେ କାମ କ'ଣ ଚାଲିଛି? କାମ
ସେଥିପାଇଁ କପି କଲା ଆପଣ ବୁଲେଇକି କାଢ଼ିବେ।
କେତେ ବି ହେଇଗଲା ତ ବି ସେଟଲ୍ ହେବ, ମାନେ କିସମ ସେଟଲ୍ ହେବାର ଥିଲା ଅଛି ନା। ଜଳାଶୟ କେବେ ପ୍ରାଇଭେଟ ପାର୍ଟି ପାଇଁ ଇଏ ହେବନି, ଆଡ଼ି କେବେ ପ୍ରାଇଭେଟ ପାର୍ଟି ପାଇଁ ସେଟଲ୍ ହେଇପାରିବନି, ପାରିବେନି। ଇଏ କୋର୍ଟରେ ଯିବାକୁ ପଡ଼ିବ। 76ରେ ସେତେବେଳେ ଆପଣ କହିବାର ଥିଲା ନା କି ଆମେ ଏଠି ଅଛୁ, ତାହେଲେ ଆପଣଙ୍କର ନାଁ ସେଠି।
କୁକୁଡ଼ାଖଣ୍ଡରୁ ଇରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।